ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଐତିହ୍ୟ ତଥା କଳିଙ୍ଗ ସାହସିକାର ଗୀତିଗାଥା ବହନ କରୁଥିବା ଏବଂ ପୂର୍ବସୂରୀମାନଙ୍କ ବୀରତ୍ୱର ଗାରିମାକୁ ଉଜ୍ଜୀବିତ କରୁଥିବା କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ପାଇଁ ଆଉ ମାତ୍ର ଅଳ୍ପ ସମୟ ବାକି। ଚଳିତ ବର୍ଷ ଏହି ଉତ୍ସବରେ ଯୋଗ ଦେଉଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରମ୍ପରାକୁ ମୂକସାକ୍ଷୀ କରି ପୂର୍ବରୁ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ ସେମାନେ ଆସି ବାଲିଯାତ୍ରା ଉଦ୍ଘାଟନ କରିବା ସହ ପାରାଦୀପରେ ରାତ୍ରିଯାପନ କରିବା ସହ ପରଦିନ ବନ୍ଦର ଭିତରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲା ବେଳେ ମୁଖ୍ୟମନ୍ତ୍ରୀ ଏବେ ସେହିଭଳି କରିବାର କାର୍ଯ୍ୟକ୍ରମ ଆସିଛି। 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ଭଳି ସମସ୍ୟାକୁ ଏଡ଼ାଇବା ପାଇଁ ଖୋଦ୍ ଜିଲ୍ଲା ପୋଲିସ ମୁଖିଆ ଏଠି ତନ ତନ କରି ଯାଞ୍ଚ କରିବାରେ ବ୍ୟସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ରହଣି କାଳ ମଧ୍ୟରେ ଯେଉଁଭଳି ଭାବେ କିଛି ଅପ୍ରୀତିକର ଘଟଣା ନ ଘଟୁ, ସେଥିପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତିବର୍ଷଠାରୁ ଚଳିତ ବର୍ଷ ବାଲିଯାତ୍ରାକୁ ଆହୁରି ଚିତ୍ତାକର୍ଷକ, ମନଲୋଭା କରିବା ପାଇଁ ଏଥର ଆସୁଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ସୋନୁ ନିଗମ। ସେହିଭଳି ପ୍ରତିଦିନ ସନ୍ଧ୍ୟାରେ ଆଗନ୍ତୁକଙ୍କ ମନମୁଗ୍ଧ କରିବା ପାଇଁ ମଣ୍ଟୁ ଛୁରିଆ, ଅସୀମା ପଣ୍ଡା, ସତ୍ୟଜିତ, ଅଭିଜିତ ମଜୁମଦାରଙ୍କ ଭଳି ଲୋକପ୍ରିୟ କଳାକାର ଏହି ମଞ୍ଚରେ ଦେଖାଇବେ ସେମାନଙ୍କର କଳା ନୈପୁଣ୍ୟ। ଶେଷ ଦିନ ରାଜ୍ୟପାଳଙ୍କ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ବିଧାୟକ, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ ଏହି ମଞ୍ଚରେ ଯୋଗଦେଇ ନୌବାଣିଜ୍ୟର ପରମ୍ପରା ଉପରେ ବିସ୍ତୃତ ଆଲୋଚନା ମଧ୍ୟ କରିବେ। Bureau report, News Prime Odisha.